ନ୍ୟୁୟର୍କ ସିଟି ମେୟର ପ୍ରାର୍ଥୀଙ୍କ ଓଡ଼ିଶା ଲିଙ୍କ। ମେୟର ରେସ୍ରେ ଡେମୋକ୍ରାଟିକ୍ ପାର୍ଟିର ଜୋହରାନ ମମଦାନୀ। ଜୋହରାନଙ୍କ ମା ମୀରା ନାୟର ହେଉଛନ୍ତି ପ୍ରଖ୍ୟାତ ଭାରତୀୟ ଆମେରିକୀୟ ଫିଲ୍ମ ନିର୍ମାତା। ରାଉରକେଲାରେ ଜନ୍ମ ହୋଇଛନ୍ତି ମୀରା, ଭୁବନେଶ୍ୱରରେ ବଡ଼ ହୋଇଛନ୍ତି। ଜୋହରାନ କ୍ୱାମେ ମମଦାନୀ 33 ବର୍ଷୀୟ ଡେମୋକ୍ରାଟିକ୍ ସୋସିଆଲିଷ୍ଟ। ନ୍ୟୁୟର୍କ ସିଟିର ମେୟର ନିର୍ବାଚନ ପାଇଁ ଡେମୋକ୍ରାଟିକ୍ ନୋମିନେସନ ଜିତିଛନ୍ତି। ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରିଉ କ୍ୟୁମୋଙ୍କୁ ପରାସ୍ତ କରି ଏହି ସଫଳତା ହାସଲ କରିଛନ୍ତି। ଜୋହରାନଙ୍କ ଓଡ଼ିଶା ସହିତ ସମ୍ପର୍କ ରହିଛି। ଜୋହରାନଙ୍କ ମା ମୀରା ନାୟର ପ୍ରଖ୍ୟାତ ଭାରତୀୟ ଆମେରିକୀୟ ଚଳଚ୍ଚିତ୍ର ନିର୍ମାତା। 1957 ମସିହା ଅକ୍ଟୋବର 15 ତାରିଖରେ ଓଡ଼ିଶାର ରାଉରକେଲାରେ ସେ ଜନ୍ମଗ୍ରହଣ କରିଥିଲେ। ମୀରାଙ୍କ ବାପା ଅମୃତ ଲାଲ ନାୟର ଆଇଏଏସ୍ ଅଧିକାରୀ ଥିଲେ। 1950 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଓଡ଼ିଶାରେ ତାଙ୍କ ସମ୍ମାନରେ ରାଜଗାଙ୍ଗପୁରରେ ନାୟର ଚକ୍ ଓ ସୁନ୍ଦରଗଡ଼ର ସରକାରୀ ମହାବିଦ୍ୟାଳୟରେ ନାୟର ଷ୍ଟାଡିୟମ ନାମକରଣ କରାଯାଇଛି। ଜୋହରାନଙ୍କ ମେୟର ପ୍ରାର୍ଥିତ୍ୱ ପରେ ଓଡ଼ିଶାରେ ଖୁସିର ମାହୋଲ। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୂତି, ନ୍ୟୁୟର୍କ ମେୟର ପ୍ରାର୍ଥୀଙ୍କ ଓଡ଼ିଶା ଲିଙ୍କ କଥା ଯେତେବେଳେ ସାମ୍ନାକୁ ଆସିଛି, ତାକୁ ନେଇ ଚର୍ଚ୍ଚା ଜୋରଦାର ଏବଂ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଓଡ଼ିଶାରେ ରହିଛି, ଖୁସିର ମାହୋଲ ରହିଛି। ବିଭୂତି।
ସୁନିତା, 33 ବର୍ଷୀୟ ଜୋହରାନ କ୍ୱାମେ ମମଦାନୀ, ଯିଏକି ଡେମୋକ୍ରାଟିକ ସୋସିଆଲିଷ୍ଟ ପାର୍ଟିର ନ୍ୟୁୟର୍କ ସିଟିର ମେୟର ନିର୍ବାଚନ ରେସ୍ରେ ଅଛନ୍ତି ଏବଂ ସେ ପାର୍ଟି ତରଫରୁ ନମିନେସନ ବିଜୟ ଲାଭ କରିଛନ୍ତି। ତେଣୁ ବର୍ତ୍ତମାନ ସେ ନିର୍ବାଚନରେ ଅବତୀର୍ଣ୍ଣ ହେବେ ଏବଂ ନ୍ୟୁୟର୍କ ସିଟିର ମେୟର ନିର୍ବାଚନ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରୁ କୁଓମୋଙ୍କୁ ସେ ପରାସ୍ତ କରିକି ଏ ନୋମିନେସନରେ ବିଜୟ ଲାଭ କରିଛନ୍ତି। ବଡ କଥା ହଉଛି, ଓଡ଼ିଶା ସହିତ ତାଙ୍କର ସମ୍ପର୍କ ରହିଛି। ଜୋହରାନଙ୍କ ମା ମୀରା ନାୟର ହଉଛନ୍ତି ଓଡ଼ିଶାରେ ଜନ୍ମିତ। ସେ ପ୍ରଖ୍ୟାତ ଭାରତୀୟ ଆମେରିକା ଚଳଚ୍ଚିତ୍ର ନିର୍ମାତା। 1957 ଅକ୍ଟୋବର 15 ତାରିଖରେ ଓଡ଼ିଶା ରାଉରକେଲାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ମା ରାଉରକେଲା ଏବଂ ଭୁବନେଶ୍ୱରରେ ସେ ପଢିଥିଲେ। ରାଉରକେଲା ଇସ୍ପାତ ଇଂଲିଶ ମିଡିୟମ ସ୍କୁଲରେ ପଢିଥିଲେ ଏବଂ ଯାହାକି ଜୋହରାନଙ୍କର ଅଜା, ସେ ଜଣେ ଆଇଏଏସ୍ ଅଫିସର ଏବଂ ସେ ପ୍ରଶାସନିକ ସେବାରେ 1950 ଦଶକରେ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଅମୃତ ଲାଲ ନାୟର ତାଙ୍କର ବଡ ଭୂମିକା ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ଏବଂ ସେ ରାଉରକେଲାରେ ଅବସ୍ଥାପିତ ଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ନାଁରେ ରାଜଗାଙ୍ଗପୁରରେ ନାୟର ଚୌକ ରହିଛି, ସୁନ୍ଦରଗଡ଼ରେ ସରକାରୀ ମହାବିଦ୍ୟାଳୟରେ ନାୟର ଷ୍ଟାଡିୟମ ରହିଛି। ତେଣୁ ଓଡ଼ିଶାରେ ଉତ୍ସାହ ଦେଖାଯାଇଛି। ଜୋହରାନଙ୍କ ମେୟର ପ୍ରାର୍ଥିତ୍ୱ ଏବଂ ଓଡ଼ିଶାରେ ଏହାର ପ୍ରଭାବ, ବିଶେଷ ଭାବେ ସୋସିଆଲ ମିଡିଆରେ ଯଦି ଆପଣ ଦେଖିବେ, ତାଙ୍କର ମା ମୀରା ନାୟର ଏବଂ ତାଙ୍କ ଅଜା ଅମୃତଲାଲ ନାୟର, ଯେମିତିକି ଓଡ଼ିଶାରେ ତାଙ୍କର ଦୀର୍ଘ ଦିନ ରହଣି ଏବଂ ତାଙ୍କର ଓଡ଼ିଶା ସହିତ ସମ୍ପର୍କ, ତାକୁ ନେଇକି ଚର୍ଚ୍ଚା ଜୋର ଧରୁଛି ଏବଂ ଅନେକ ମଧ୍ୟ ମତ ପ୍ରକାଶ କରୁଛନ୍ତି ନ୍ୟୁୟର୍କ ସିଟିରେ ଭବିଷ୍ୟତରେ କଟକର ବାଲିଯାତ୍ରା ପରିକା ଏକ ସାଂସ୍କୃତିକ ଉତ୍ସବ ସେ ନିଶ୍ଚିତ ଆୟୋଜନ କରିବେ ଜୋହରାନ ଏବଂ ଜୋହରାନ ଯେତେବେଳେ ନିର୍ବାଚିତ ହେବେ, ସେ ନିଶ୍ଚିତ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ବୋଲି ଏଠି ଆଲୋଚନା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସୁନିତା।
ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।